ପୂଜିତା। ପଦ୍ମଫୁଲ, ଗଦା, ଶସ୍ୟ କିଣ୍ଡା, କଦଳୀ, ଆଖୁ ସହ ବାହୁ ଶୋଭା ଥାଏ ଭଳି। ଦୁଇ ହାତ ପୁଣି ବରଦାନ ମୁଦ୍ରାରେ, ଆଶିଷ ପ୍ରଦାନ ସଦା କୃଷି କାର୍ଯ୍ୟରେ। ଧାନ୍ୟ ଲକ୍ଷ୍ମୀଙ୍କର ଉପାସନା କରିଲେ କୃଷି କାର୍ଯ୍ୟ ପୂର୍ଣ୍ଣ ହୁଅଇ ଭଲେ ଭଲେ, ହୁଅଇ ଭଲେ ଭଲେ, ହୁଅଇ ଭଲେ ଭଲେ। ଧନ୍ୟ ମାଗୋ ଧାନ୍ୟ ଲକ୍ଷ୍ମୀ, ଜୟ କମଳା, ଭକ୍ତ ଜନେ କୃପା ନ କର ହେଳା। ବୀରଲକ୍ଷ୍ମୀ ନାମ ଶୁଣ ଏଥୁ ଅନନ୍ତେ, ମାଙ୍କ ପାଦରେ ଚିତ୍ତ ରଖ ସମସ୍ତେ। ବୀରଲକ୍ଷ୍ମୀ ମା ଅଷ୍ଟଭୁଜା ଧାରିଣୀ, ନାଲି ବସ୍ତ୍ର ପରିହିତା ବିଶ୍ୱଜନନୀ। ଶଙ୍ଖଚକ୍ର ଧନୁ ଶର ତ୍ରିଶୂଳ ଖଣ୍ଡା, ତାଳପତ୍ର ପୋଥି ହସ୍ତମାନଙ୍କେ ଶୋଭା। ଦେବୀଙ୍କ ଦୁଇଟି ହସ୍ତ ବର ମୁଦ୍ରାରେ, ଆଶିଷ ଢାଳନ୍ତି ଭକ୍ତ ଜନଙ୍କ ଠାରେ, ଭକ୍ତ ଜନଙ୍କ ଠାରେ, ଭକ୍ତ ଜନଙ୍କ ଠାରେ। ସାହସ, ବୀରତ୍ୱ ତଥା ଧୈର୍ଯ୍ୟର ଦେବୀ, ସବୁ ମିଳିଥାଏ କରିପାରିଲେ ଭକ୍ତି। ବୀରଲକ୍ଷ୍ମୀଙ୍କୁ ପୂଜିଲେ ଯୁଦ୍ଧରେ ଜୟ, ଶତ୍ରୁପକ୍ଷ ଅବଶ୍ୟ ହୁଏ ପରାଜୟ। ସମସ୍ତ ଜନ ପରିସ୍ଥିତିରୁ ମୁକ୍ତି ବୀରଲକ୍ଷ୍ମୀ ଭକ୍ତ ଜନେ ନିଶ୍ଚୟ କରନ୍ତି, ଜନେ ନିଶ୍ଚୟ କରନ୍ତି, ଜନେ ନିଶ୍ଚୟ କରନ୍ତି। ଧନଲକ୍ଷ୍ମୀ ଅଷ୍ଟଲକ୍ଷ୍ମୀଙ୍କ ଶେଷରେ, ଯାହାକୁ ପୂଜିଲେ ଧନ ବର୍ଷା ହାତରେ, ମୂଲ୍ୟବାନ ଧାତୁ ପ୍ରାପ୍ତି ହୁଏ ତାହାକୁ। ମନ ଦେଇ ପୂଜୁଥିଲେ ଧନଲକ୍ଷ୍ମୀଙ୍କୁ। ଷଡ଼ଭୁଜଧାରୀ ଧନଲକ୍ଷ୍ମୀ ନାଲି ବସ୍ତ୍ରରେ, ଶଙ୍ଖଚକ୍ର ଶୋଭା ଦୁଇ ହାତରେ। ଅମୃତ କଳସୀ ଧନଲକ୍ଷ୍ମୀ ହାତେ, ଜୀବନର ପ୍ରତୀକ ସେ ଅମୃତ ସତେ। କଳସ ବି ଶୁଭ୍ରତାର ପ୍ରତୀକ। ଧନଲକ୍ଷ୍ମୀ ଧରିଛନ୍ତି ଭାବରେ ଦେଖ, ହଁ ଭାବରେ ଦେଖ, ହଁ ଭାବରେ ଦେଖ। ଧନୁଶର ପଦ୍ମ ଧାନ ଦୁଇ ହାତରେ, ସର୍ବଦା ଜନନୀ ବରଦାନ ମୁଦ୍ରାରେ। ଅଭୟ ମୁଦ୍ରାରେ ଥିବା ମାତାଙ୍କ ହସ୍ତ, ଧନ ବର୍ଷା କରୁଥାଏ ଅନବରତ। ଛୋଟ ବଡ଼ ଧନ ଲକ୍ଷ୍ମୀ ଦେଖନ୍ତି ନାହିଁ, ଉଚ୍ଚ ନୀଚ।